ଆଉଟଲୁକ୍ ପତ୍ରିକା ତରଫରୁ ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନିତ ହେବା ପରେ ଆଜି ଓଡ଼ିଶା ଫେରୁଛନ୍ତି ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବିରାଟ ଶୋଭାଯାତ୍ରାରେ ହଜାର ହଜାର କର୍ମୀ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ବିପୁଳ ସମ୍ବର୍ଦ୍ଧନା ପରେ ଓଡ଼ିଶାରେ ଉପକୂଳରୁ ଉପାନ୍ତ ଯାଏଁ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ପହଞ୍ଚାଇବାକୁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଦଳ। ତେବେ ମୁଜାଫରନଗର ଟ୍ରେନ୍ ଦୁର୍ଘଟଣା ଭଳି ଦୁଃଖଦ ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ନିରାଡମ୍ବର ଭାବେ ସ୍ୱାଗତ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛି ବିଜେଡି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜ୍ୟୋତିପ୍ରକାଶ ଦାସ, ଯିଏକି ଅଛନ୍ତି ଏୟାରପୋର୍ଟରେ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ କି ଯାହା କାର୍ଯ୍ୟକ୍ରମ ଥିଲା, ଯାହା କାର୍ଯ୍ୟସୂଚୀ ଥିଲା, ମୁଖ୍ୟମନ୍ତ୍ରୀ 3:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଥିଲା, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି କି ବର୍ତ୍ତମାନ?
ହଁ ସୌମ୍ୟା, ଦେଖିବା ଯାହା ସମୟ ନିର୍ଘଣ୍ଟ ରହିଛି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଆସୁଛନ୍ତି ଏବଂ 3:25ରେ ପହଞ୍ଚିବା। ଆଉ ରହିଲା ପାଖାପାଖି 10 ମିନିଟ୍ ରହିଲା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। କିନ୍ତୁ ଗୋଟେ ପଟେ ଦେଖିବା ଟ୍ରେନ୍ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲା ବେଳେ ଅନ୍ୟପଟେ ଯେଭଳି ଭାବରେ ଆଉଟଲୁକ୍ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇଲା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ନିରାଡମ୍ବରରେ ପାଳନ କରିବା ପାଇଁ, ସାଧା ସିଧାରେ ପାଳନ କରିବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ କର୍ମୀ ନେତାମାନେ ସମସ୍ତେ ଉତ୍ସାହିତ ଅଛନ୍ତି କିଭଳି ଭାବରେ ତାଙ୍କର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ। ପାଖାପାଖି ଦେଖିପାରୁଥିବେ, ଇଏ ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର ବାହାର ପାର୍ଶ୍ୱର ଦୃଶ୍ୟ। ପାଖାପାଖି କହିପାରିବା ଧୀରେ ଧୀରେ ନବୀନ ପଟ୍ଟନାୟକ ଭଲ ପାଉଥିବା ତାଙ୍କ ଫ୍ୟାନ୍ ଏବଂ ସବୁ ଦଳୀୟ ନେତା କର୍ମୀ ସମସ୍ତେ ଏକତ୍ରିତ ହୋଇଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ। ଯାହା କାର୍ଯ୍ୟକ୍ରମ ଆଉ ଥରେ ଦୋହରାଇବା ପାଇଁ ଚାହିଁବି ସୌମ୍ୟା, ଯାହା ରହିଛି କାର୍ଯ୍ୟକ୍ରମ 3:25ରେ ପହଞ୍ଚିବେ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ତାଙ୍କୁ ଏଇ ଜାଗାକୁ ଅଣାଯିବ ଏବଂ ଆସିଲା ପରେ ଏଇ ଯେଉଁ ବିଜୁ ପଟ୍ଟନାୟକ ରହିଛି ପ୍ରତିମୂର୍ତ୍ତି ରହିଛି ଏ ଜାଗାରେ ଏବଂ ଏଇଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ସିଧାସଳଖ ତାଙ୍କୁ ନବୀନ ନିବାସ ପାଛୋଟି ନିଆଯିବ। ଏବଂ ଦଳୀୟ ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଆସୁଛି, କିନ୍ତୁ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଗୋଟେ ମର୍ଯ୍ୟାଦାଜନକ ଆୱାର୍ଡ ପାଇଲେ ଏବଂ ଶ୍ରେଷ୍ଠ ପ୍ରଶାସକ ଯେତେବେଳେ ଆୱାର୍ଡ ପାଇଲେ ସମସ୍ତେ ଉତ୍ସାହିତ ଅଛନ୍ତି ନେତା କର୍ମୀ। କିନ୍ତୁ ଯାହା ସୂଚନା ରହିଛି ପାଖାପାଖି ପ୍ରତ୍ୟେକ ଜିଲ୍ଲା କହିବା ଖୋର୍ଦ୍ଧା ହଉ, ନୟାଗଡ଼ ହଉ, ଏପଟେ ସବୁ ଜିଲ୍ଲାରୁ ପାଖାପାଖି ନେତା କର୍ମୀ ଏବଂ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ସମସ୍ତେ ଆସିଛନ୍ତି, ପହଞ୍ଚି ଦେଖିପାରୁଛନ୍ତି ହାତରେ ମଧ୍ୟ ଫ୍ୟାନ୍ ଧରିଛନ୍ତି ଏବଂ କିଭଳି ସ୍ଲୋଗାନ ଦେଉଛନ୍ତି, ଆୱାର ସିଏମ୍ ଆୱାର ହିରୋ ମଧ୍ୟ ଦେଖୁଛନ୍ତି, ଫ୍ଲାକାର୍ଡ ଧରିଛନ୍ତି, ପତାକା ଧରିଛନ୍ତି, ଦଳୀୟ ଚିହ୍ନ ଧରିଛନ୍ତି, କିଭଳି ନବୀନ ପଟ୍ଟନାୟକଙ୍କୁ ଜିନ୍ଦାବାଦ ପକାଉଛନ୍ତି। ଏବଂ କହିପାରିବା ଯେ ସବୁ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନେତା କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପାଖାପାଖି ବହୁ ଅଞ୍ଚଳରୁ ଦେଖିବା ବାଲେଶ୍ୱର, ଭଦ୍ରକ, ଯାଜପୁର ସମସ୍ତେ ନେତା ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ୱାଗତ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ସେଇ ଅପେକ୍ଷାର ଅନ୍ତ ଘଟିବ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏପଟେ ଦେଖିବା ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖାପାଖି 8ରୁ 9 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି, ଡିସିପି ମଧ୍ୟ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଯାହା ରହିଛି ପାଖାପାଖି ଆଉ 5 ମିନିଟ୍ ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାଙ୍କୁ ସିଧାସଳଖ ପାଛୋଟି ନିଆଯିବ। ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, ଦଳୀୟ ନେତା କର୍ମୀ ବିଧାୟକ ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି କିଭଳି ଦଳର ନେତା ଦଳର ସୁପ୍ରିମୋକୁ ତାଙ୍କୁ ସ୍ୱାଗତ କରି। କିନ୍ତୁ ମୁଖ୍ୟମନ୍ତ୍ରୀ ଗତକାଲି ଦେଖିବା ଯେଭଳି ଭାବରେ ଅଘଟଣ ଗଲା, ମୁଖ୍ୟମନ୍ତ୍ରୀ ଗୋଟେ ଦୁଃଖ ପ୍ରକାଶ କଲେ, ତାପରେ ଯେଉଁ ଆୟୋଜନ କରାଯାଇଥିଲା ଦଳୀୟ ସୂତ୍ରରୁ ମଧ୍ୟ ଗତକାଲି ସୂଚନା ଦେଲା ପରେ କିନ୍ତୁ ସିଧାସଳଖ କହୁଥିଲେ ଯେ ଏହାକୁ ଅଧିକ ସିମ୍ପଲରେ ପାଳନ କରିବେ। କିନ୍ତୁ ଦେଖିବା ଦଳୀୟ ନେତା କର୍ମୀ ମାନଙ୍କ ସମସ୍ତଙ୍କ ମନରେ ଉତ୍ସାହ ଏବଂ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। କଣ କହିବେ, କେତେ ଉତ୍ସାହିତ,
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କଣ କହିବେ, କେତେ ଉତ୍ସାହ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ପୁରା ଫୁଲ ଦମରେ ଉତ୍ସାହିତ ଆମେ ଅଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ।
କଣ କହିବେ, ଆପଣ ମଧ୍ୟ ମୁଣ୍ଡରେ ପିନ୍ଧିଛନ୍ତି ନବୀନ ପଟ୍ଟନାୟକ ଟୋପି ପିନ୍ଧିଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ନବୀନ ପଟ୍ଟନାୟକଙ୍କୁ ଆସିବା?
ଖାଲି ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷର 130 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଆଜି ସେ ହିରୋ ହେଇଯାଇଛନ୍ତି। ସେ ଚିରସ୍ମରଣୀୟ ରହିବେ ଜଣେ ମହାନ ପୁରୁଷ ରୂପେ। ଏବେକା ଦିନରେ ସେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାମ ଲିପିବଦ୍ଧ ରହିବ, ଯେହେତୁ ସାରା ଭାରତ ବର୍ଷର 130 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ସେ ହେଉଛନ୍ତି ନାୟକ।
କଣ କହିବେ, ଦେଖିପାରୁଥିବେ ସବୁ ନେତା କର୍ମୀ ଉତ୍ସାହିତ ଅଛନ୍ତି, କଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଉଟଲୁକ୍ର ସର୍ବେକ୍ଷଣ ହେଇଥିଲା, ତନ୍ମଧ୍ୟରୁ 6 ଜଣ ଯେଉଁ ଚିଫ ମିନିଷ୍ଟର ଥିଲେ, ଆମ ମୁଖ୍ୟମନ୍ତ୍ରୀ ରିଏଲ ହିରୋ। ନିଶ୍ଚିତ ଭାବରେ ସାରା ବିଶ୍ୱରେ ମଧ୍ୟ ସେ ନାଁ କରିଛନ୍ତି। ଏବେ ଯେଉଁ ଆନ୍ତର୍ଜାତିକ ସ୍ତରରେ ଯେଉଁ ଖେଳ ହେଉଥିଲା, ଅଲିମ୍ପିକ।
ନିଶ୍ଚିତ ଭାବରେ ସେମାନେ ରିଏଲ ହିରୋ ବୋଲି ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରୁଛନ୍ତି ଏବଂ ସେମାନଙ୍କର ନେତା ବୋଲି ମାନୁଛନ୍ତି। ଆଉ କିଛି ନେତା କର୍ମୀ ଦେଖିପାରୁଥିବେ କିଭଳି ଖଚାଖଚ ଦର୍ଶକ ଭିଡ଼ ଏବଂ ନବୀନ ପଟ୍ଟନାୟକ ଫ୍ୟାନ୍ ମଧ୍ୟ ଅଛନ୍ତି। କଣ କହିବେ, କେତେ ଉତ୍ସାହିତ ଅଛନ୍ତି ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଆସିବ?
ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକ ହେଇଥିବାରୁ ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ହଜାର ହଜାର ସଂଖ୍ୟାର କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଖରେ ଉପସ୍ଥିତ ଅଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯାହା ସମୟ ରହିଛି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ସମସ୍ତଙ୍କ ମନରେ ଉତ୍ସାହ ଆଗ୍ରହ ଦେଖିପାରୁଥିଲେ ଏବଂ ସବୁ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ପାଖାପାଖି ଯାଜପୁର ଦେଖିବା, ନୟାଗଡ଼ ଦେଖିବା, ଖୋର୍ଦ୍ଧା, ସମସ୍ତ ସବୁ ଅଞ୍ଚଳରୁ ଆସିଛନ୍ତି ନେତା କର୍ମୀ, ତାଙ୍କର ସାଂସଦ ବିଧାୟକଙ୍କ ସହିତ ଆସିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ। ଇଏ ତାଜା ଚିତ୍ର ଦେଖିପାରୁଥିବେ, କହିପାରିବା ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ବାହାର ପାର୍ଶ୍ୱର ଦୃଶ୍ୟ କିଭଳି ଭାବରେ ଜନସମୁଦ୍ର ହେଇଛି। ପାଖାପାଖି 30,000ରୁ ଅଧିକ ଆମେ କହିପାରିବା ନବୀନଙ୍କ ଭଲ ପାଉଥିବା ସମସ୍ତେ ଦର୍ଶକ ବା ଫ୍ୟାନ୍ ଉପସ୍ଥିତ ଅଛନ୍ତି। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ?
ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ବହୁତ ଆନନ୍ଦିତ। ଆଜି ଓଡ଼ିଶାର 4.5 କୋଟି ଲୋକ ଆଜି ବହୁତ ଗର୍ବ ଅନୁଭବ କରୁଛନ୍ତି। ସାରା ଭାରତବର୍ଷ ଆଜି ନବୀନ ପଟ୍ଟନାୟକ ଇତିହାସର ନାଁ ରହିଥିବାରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକି ଆମେ ଓଡ଼ିଶାର ଧନ୍ୟବାଦ ମନେ କରୁଛୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି। ଆଉଟଲୁକ୍ରେ ଯେଉଁ ମର୍ଯ୍ୟାଦାଜନକ ଶ୍ରେଷ୍ଠ ପ୍ରଶାସକ ଦାୟିତ୍ୱ ବା ପ୍ରଶାସକ ଭାବରେ ପୁରସ୍କାର ପାଇଲେ, ଏହାକୁ ନେଇ ସମସ୍ତେ ଗର୍ବିତ ଅଛନ୍ତି ଓଡ଼ିଶାବାସୀ ହିସାବରେ ଏବଂ ସେମାନେ ଗୌରବ ମନେ କରୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଅଛନ୍ତି ବିଧାୟକ ବ୍ରଜ ପ୍ରଧାନ ଅଛନ୍ତି। କ'ଣ କହିବେ ବ୍ରଜବାବୁ, କେତେ ଉତ୍ସାହିତ ଅଛନ୍ତି, ଆପଣଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଆସି ପହଞ୍ଚିବେ?
ଆଜି ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଖ୍ୟାତି ଅର୍ଜନ କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ଆଜି ଓଡ଼ିଶାର ପୁରପଲ୍ଲୀରୁ ସମଗ୍ର ଓଡ଼ିଶାର ଆଜି ବାସୀ ଆସିକି ଏଠି ପହଞ୍ଚିଛନ୍ତି, ଯାହାଦ୍ୱାରା କି ଉତ୍ସାହର ସହିତ ସମସ୍ତେ ଆସିକି ଆଜି ଅଭିବାଦନ ଜଣାଇବା ପାଇଁ ଏ ଜାଗାରେ ପହଞ୍ଚିଛନ୍ତି।
କ'ଣ କହିବେ, ଯେଭଳି ଭାବରେ ବିଜେପି ଆକ୍ଷେପ କରୁଛି ଯେ ମୁଖ୍ୟମନ୍ତ୍ରୀ ବିଜ୍ଞାପନ ଦିଅନ୍ତି ସେଭଳି ଆଉଟଲୁକ୍, ତେଣୁ ତାଙ୍କୁ ଗୋଟେ ଶ୍ରେଷ୍ଠ ପ୍ରଶାସକ ଭାବରେ ପୁରସ୍କାର ଦେଇଛି, ଗୋଟେ ରାଜନୈତିକ ଦିଗ ମଧ୍ୟ ଆସୁଛି, କ'ଣ କହିବେ ବିଜେପିର ଏଭଳି ଆକ୍ଷେପକୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହଁ କାମରେ ଦେଖାନ୍ତି, ଯାହାକି ଭାରତ ସରକାର ବିଭିନ୍ନ ବିଭାଗର ମନ୍ତ୍ରୀ, ବିଭାଗୀୟ ସଚିବମାନେ ଆସି ଏଠି ତାଙ୍କୁ ଦେଇକି ଯାଇଛନ୍ତି ଯେ ନାଇଁ, ସବୁଠୁ ଭଲ ପରଫର୍ମାନ୍ସ ଓଡ଼ିଶାରେ ରହିଛି। ସମଗ୍ର ଭାରତବର୍ଷ ଯଦି ଚିନ୍ତା କରାଯାଏ, ଓଡ଼ିଶାରେ ସବୁଠୁ ଭଲ ପରଫର୍ମାନ୍ସ ରହିଛି ସବୁ ବିଭାଗର।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରୁଛନ୍ତି ମୁଖ୍ୟମନ୍ତ୍ରୀ, କହୁଛନ୍ତି ମୁଁ ଅପେକ୍ଷା କରନ୍ତୁ, ମୁଁ ବି କେବେ ଆୱାର୍ଡ ପାଇବି ମଧ୍ୟ।
କାହିଁ ରାମଚନ୍ଦ୍ର କାହିଁ ରାମିଆ ଭଣ୍ଡାରୀ। ଏଣୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି ସର୍ବସ୍ୱ ହରାଇଥିଲେ, ତାଙ୍କ ସର୍ବସ୍ୱ ହରାଇଥିଲେ ଓଡ଼ିଶାବାସୀଙ୍କ ପାଇଁ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଚାରି ଚାରି ଥର ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ପାଇଛନ୍ତି।
କ'ଣ ଆଜି କାର୍ଯ୍ୟକ୍ରମ ରହିଛି, କିଭଳି ଭବ୍ୟ ସ୍ୱାଗତ ଦେବେ, କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କୁ?
କାର୍ଯ୍ୟକ୍ରମ ଏ ଜନସାଧାରଣ ଆସି ଏଠି ପହଞ୍ଚିଛନ୍ତି ଓଡ଼ିଶାର ପୁରପଲ୍ଲୀରୁ, ଯାହାକି ଓଡ଼ିଶାକୁ ଆମ ନବୀନ ପଟ୍ଟନାୟକ ଆଜି ଫେରୁଛନ୍ତି, ସେ ଅଭିବାଦନ ଜଣାଇବା ପାଇଁ ଆମେ ବି ମଧ୍ୟ ଉତ୍ସୁକତା ସହିତ ଏଠି ଆସି ପହଞ୍ଚିଛୁ।
ନିଶ୍ଚିତ ଭାବରେ ଯାହା ବିଧାୟକ ବ୍ରଜ ପ୍ରଧାନ କହୁଥିଲେ, ପାଛୋଟି ନେବା ପାଇଁ ସମସ୍ତେ ପ୍ରସ୍ତୁତ, ସମସ୍ତେ ତୟାର ଅଛନ୍ତି ଏବଂ ଯାହା ପୋଲିସ ପ୍ରଶାସନ ମଧ୍ୟ ଏପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ପାର୍ଶ୍ୱରୁ ନବୀନ ପଟ୍ଟନାୟକ ଆସିବେ ଏବଂ ତାଙ୍କୁ ଗୋଟେ ବ୍ୟାରିକେଡ୍ ସିଷ୍ଟମ କରାଯାଉଛି ଏବଂ ବ୍ୟାରିକେଡ୍ ସିଷ୍ଟମ ପରେ ତାଙ୍କୁ ଏପଟେ ଅଣାଯିବ ଏବଂ ଏଠି ଆସିଲା ପରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ସିଧାସଳଖ ପୁଣି ତାଙ୍କୁ ନେତାକର୍ମୀ ସମସ୍ତେ ପାଛୋଟି ନେବେ ତାଙ୍କୁ ନବୀନ ନିବାସକୁ। କିନ୍ତୁ କହିପାରିବା ସମସ୍ତେ ଗୋଟେ ଉତ୍ସାହିତ ଅଛନ୍ତି। କ'ଣ କହିବେ, ନବୀନ ପଟ୍ଟନାୟକ କିଛି ସମୟ ପରେ ଆସି ପହଞ୍ଚିବେ, ସ୍ୱାଗତ ପାଇଁ କେତେ ତୟାର ଅଛନ୍ତି ଆପଣ?
ସ୍ୱାଗତ ପାଇଁ ଆମେ ପୁରା ତୟାର ଅଛୁ। ମୁଖ୍ୟମନ୍ତ୍ରୀଙ୍କୁ ଯେତେ ପ୍ରକାର ସ୍ୱାଗତ କରାଯିବା କଥା କରାଯିବ। ସମସ୍ତେ ଆମେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କର ଶୁଭକାମନା କରୁଛୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ପଟେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଶୁଭକାମନା କରୁଛନ୍ତି। ଦେଖିପାରୁଥିବେ ଅଛନ୍ତି ବହୁତ। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବ,
ଆମେ ବହୁତ ଉତ୍ସାହିତ ଅଛୁ। ଆମେ ଏତେ ଉତ୍ସାହିତ ଯେ କହିବା କଥା ନାହିଁ। ଖାଲି କଥାରେ ନବୀନ ପଟ୍ଟନାୟକ ଏକ ନମ୍ବର ନୁହେଁ, ସେ କାମ କରି 17 ବର୍ଷ ହେଲା। ଆପଣ ଯାଆନ୍ତୁ ଗାଁରେ, ବିଲରେ, ବାଡ଼ିରେ, ଯେକୌଣସି ଜାଗାରେ ଯୋଉଠି ଦେଖିବେ ଲୋକଙ୍କୁ, ସମସ୍ତେ ଆନନ୍ଦିତ ଖୁସି ଅଛନ୍ତି ନବୀନ ପଟ୍ଟନାୟକ ଉପରେ ଏବଂ ତାଙ୍କୁ ସମର୍ଥନ କରିବାକୁ ଚାହୁଁଛନ୍ତି। ଓଡ଼ିଶାର ଉନ୍ନତି ହିଁ ସେ କରୁଛନ୍ତି। ତଳ ସ୍ତରରୁ ଆପଣ ଦେଖିବେ ଗାଁ ଗଣ୍ଡା ସବୁ ଜାଗାରେ ଉନ୍ନତି ହେଇଛି।
ଏଇ ଯୋଉ ପୁରସ୍କାର ମିଳିଲା ନବୀନ ପଟ୍ଟନାୟକକୁ ଶ୍ରେଷ୍ଠ ପ୍ରଶାସକ ହିସାବରେ, କିଭଳି ଦେଖୁଛନ୍ତି?
କେବଳ ସେଇଟା ଅତି ସ୍ୱାଗତଯୋଗ୍ୟ କଥା, କାରଣ ସେ କାମ କରିଛନ୍ତି, ତାର ଫଳ ପାଉଛନ୍ତି। ସାରା ଓଡ଼ିଶା ଡେଭଲପ୍ କରିଛି। କିଏ କେତେ କହୁ ନ କହୁ, ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ ସବୁ ଜାଗାରେ ଛୁଇଁଛି ଡେଭଲପମେଣ୍ଟ। ସେଇ ଡେଭଲପମେଣ୍ଟ ବଳରେ ସେ ପାଉଛନ୍ତି, ଏକ ନମ୍ବର ହେଉଛନ୍ତି, କଥାରେ ନୁହେଁ।